ଆସିକି ଏଠି ବସିବ। ତ ଯେଉଁମାନେ ବି ତାକୁ ସେଠୁ ଆସିକି ଏଠି ଦେଖିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ପଳେଇ ଆସ କାଲି। କାଲି ଏଇଠି ଦେଖିବ ତାକୁ, ହେଲା। କାଲି ସେଠୁ ଆସିବ, ଏଠୁ ବସିବ। ତ ମୁଁ ତ ଅଛି, ମୁଁ ତ ଦେଖିନେବି। ତ ଆଉ ଯେଉଁମାନେ ନ ଦେଖିପାରିବେ, ମୋ ବ୍ଲଗ୍ କଣ୍ଟିନ୍ୟୁ ରହିବ କାଲି ଯାଏଁ, ହେଲା। ତ କାଲି ଆସିବ, ଦେଖିଦେବ। ଜୟ ଜଗନ୍ନାଥ। ତ ଭାଇ ଆସ, ଯିଏ ଯିଏ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଶିବା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ଗାଇସ୍, ଆଜିର ବ୍ଲଗ୍ଟା କ'ଣ ହେଉଛି ତମମାନେ ତ ଜାଣିସାରିଥିବ ଥମ୍ବନେଲ୍ ଦେଖିକି। ତ ଫାଇନାଲି ଆଜି ଜଗାର ଡୋରି ଲାଗିଯାଇଛି, ଆଉ ମୁଁ ବି ବହୁତ ଦିନ ହେଲାଣି ଚାହୁଁଥିଲି କି ପୁରୀ ଆସିବା ପାଇଁ। ତ ପଳେଇ ବି ଆସିଛି, ଜଗାର ଡୋରି ବି ଲାଗିଯାଇଛି। ଆଉ ଯିଏ ଯେଉଁମାନେ ପୁରୀ ଆସିବା ପାଇଁ ଚାହୁଁଛ, ତ ଭାଇ ବହୁତ ଜଲ୍ଦି ପଳେଇ ଆସ ନା। ଏବେ ମାନେ ଭିଡ଼ ବି ବହୁତ ଦୂର ହେଉଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ହେଲା। ତ ଆଜିର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ହେବ, ପୁରା ମନ୍ଦିର ଆଡ଼େ ଯିବା, ସବୁ ଦେଖିବା, ତମମାନଙ୍କୁ ବି ଦେଖାଉଛି। ଚାଲ ଜଗାକୁ ଦେଖେଇବି କେମିତି କ'ଣ ହେଉଛି ସବୁ ଦେଖିବ ତମମାନେ, ହେଲା। ଆଉ କ'ଣ କହିବି, ସମୁଦ୍ର ଫମୁଦ୍ର ଆଡ଼େ ଯିବା, ବୁଲି ବୁଲାକି ଆଇବା। ଚାଲ ଡାଇରେକ୍ଟ ଯାଇକି ମୁଁ ଠାକୁର ମାନେ ଜଗା ପାଖରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି, ଚାଲ। ଯେମିତି କହୁଥିଲି ମନ୍ଦିର ପାଖକୁ ଆସିବା, ତ ମନ୍ଦିର ପାଖକୁ ଆସିଯାଇଛେ। ତ ଆଉ ଗୋଟେ କଥା କି, ତ ଆଜି ଭିଡ଼ ପ୍ରବଳ ଦେଖିପାରୁଥିବ, ହେଲା। ତ ସବୁଆଡ଼େ ଲୋକ, ଖାସ କରିକି ଏଠି ଜଗା। ଜୟ ଜଗନ୍ନାଥ। ତ ଗାଇସ୍, ତମମାନେ ବି କମେଣ୍ଟରେ ଲେଖିଦିଅ ଜୟ ଜଗନ୍ନାଥ, ହେଲା। ତ ଗାଇସ୍, ଆଜି ଭିଡ଼ ପ୍ରବଳ, ତ ଭିତରକୁ ଯାଇ ହେବନି। ମାନେ ମୋ ହିସାବରେ ମୋତେ ଯାହା ଲାଗୁଛି, ଭିତରକୁ ତ ଆଜି ଯାଇ ହେବନି। କାଲି ଆଡ଼କୁ ଦେଖିବା। ଆଜି ଲେଟ୍ ହେଇଗଲା ବୋଲି ଭିତରକୁ ବି ଯାଇ ହେଉନି। ମାନେ କ'ଣ କହିବି ଆଉ, ପ୍ରବଳ ଭିଡ଼। ଇଆଡ଼େ ତ ଯାହା ଲୋକ ଦେଖୁଛ, ସେପଟେ ମାନେ ସେପଟ ସାଇଡ଼୍ରେ ଆହୁରି ବହୁତ ଲୋକ ଅଛନ୍ତି, ଏପଟ ସାଇଡ଼୍ରେ ବି ବହୁତ ଲୋକ ଅଛନ୍ତି, ହେଲା। ତ କରିବା କିନ୍ତୁ ଆଉ ଗୋଟିଏ କଥା ମୋତେ ଖୁସି ଲାଗୁଛି, ଏଇ ଜାଗାଟାକୁ ଯିଏ ବି ଆଇବ ନା, ଖୁସି ହେଇକି ହିଁ ଯିବ। ମାନେ ଯିବା ପାଇଁ ଇଚ୍ଛା ହେଉନି ଏଠି, ଯାହା ବି ହେଲା ହେଲା, ଯିବା ପାଇଁ ଇଚ୍ଛା ହେଉନି। ତ ଆସ ତମମାନେ ବୁଲିକି ଯାଅ, ଯିଏ ଯିଏ ଆସିନ। ତ ଖାସ କରିକି ଜାଗାଟା ବଢ଼ିଆ ଲାଗୁଛି। କହିତେ ଗଲେ ଆମ ଓଡ଼ିଶାର ଯଦି ବେଷ୍ଟ ଜାଗା କେଉଁଟା, ଏଇଟା ତମମାନେ ଜାଣୁଛ। ତ ଚାଲ ଯିବା ସିଆଡ଼େ, ସବୁଆଡ଼େ ତମକୁ ଦେଖାଉଛୁ। ସେ ସାମ୍ନାରେ ତମକୁ ଜଗାକୁ ଦେଖେଇବି, ତମମାନେ ବି ଦର୍ଶନ କରିଦେବ, ହେଲା। ମୁଁ ବି ଦର୍ଶନ କରିକି ଆସିଲି ଏବେ, ତ ଘର ଲୋକକୁ ସେଠି ଛାଡ଼ି ଦେଇକି ଆସିଲି ନା। ତ ଚାଲ ଯିବା ସେଠିକି ପାଖକୁ, ତ ସେମାନଙ୍କୁ ଜଗାର ଦର୍ଶନ କରାଉଛି, ମୁଁ ନିଜେ ବି ଦର୍ଶନ କରୁଛି। ଚାଲ। ମାନେ ଗାଇସ୍, ଏତେ ଲୋକ ଭିତରେ ଏଠି ଭିଡ଼ିଓ କରିବା ପ୍ରୋବ୍ଲେମ୍ ହେଇଯାଉଛି, ହେଲା। ମାନେ ଭଏସ୍ ତ ଆସୁଛୁ ଦୁନିଆର ଭାଇ, ଏଠିକି I. Voice ତ ଦୁନିଆର ଆସୁଛି, ଏତେ ଲୋକର କେମିତି ଭିଡ଼ିଓ କରିବି ମୁଁ କୁହନା। ତ ସେଥିପାଇଁ ଟିକେ ବୁଲି ଦେଉଛୁ ଆଗ, ହେଲା। ଭିଡ଼ିଓ ପଛରେ କରିବି। ଆଗେ ଦେଖ ତମମାନେ କେମିତି ଲୋକ ଭିଡ଼ ଇଆଡ଼େ ଦେଖ, ପ୍ରବଳ ଲୋକ ଇଆଡ଼େ ସିଆଡ଼େ ସବୁ, ହେଲା। ଫାଷ୍ଟ ଆମେ ସେପାର ଥିଲେ, ତ ସେପାରୁ ଏଠିକି ଆସିଲେ, ସାମ୍ନାକୁ ଆଉ ଯାଇନି। ଏଠୁ ବୁଲି ବୁଲାକି ସାମ୍ନାକୁ ଯିବା ଭାବିଛି, ହେଲା। ତ ସାମ୍ନାକୁ ଯାଇ ତମମାନଙ୍କୁ ଦେଖାଉଛି କ'ଣ ହେଉଛି ସବୁ, କ'ଣ କ'ଣ ଆଜି ଦେଖିପାରୁଛ ସବୁ ଦେଖାଉଛି ତମମାନଙ୍କୁ। ମୁଁ ବି ଦେଖିବି, ତମମାନଙ୍କୁ ବି ଦେଖାଉଛି, ହେଲା। ତ ଚାଲ, ଆଉ କୁଆଡ଼େ କୁଆଡ଼େ ଯାଉଛି ତମମାନଙ୍କୁ ସବୁ ଦେଖାଉଛି, ହେଲା। ଭାଇ ଦେଖିପାରୁଥିବ, ଏପଟେ ରଥଯାତ୍ରା ପାଇଁ ରଥ ବି ତିଆରି ହେଇସାରିଲାନି, ହେଲା। ରଥଯାତ୍ରା ବି ବହୁତ ଜଲ୍ଦି ପାଖେଇ ଆସୁଛୁ। 1, 2, 3, ତିନିଟା ରଥ ଦେଖିପାରୁଥିବ ଏଇଠି, ହେଲା। ଆଉ ଏପଟେ ଠାକୁର ଦର୍ଶନ କରିବା ପାଇଁ ଲୋକ ଯାଉଛନ୍ତି। ରଥ ବି ତିଆରି ହେଇଗଲାଣି, ରଥ ବି ବହୁତ ଜଲ୍ଦି ପାଖକୁ ଆସୁଛି। ତ ମୋତେ ଯାହା ଲାଗୁଛି କି ରଥର ଏ ବର୍ଷ ବହୁତ ଭିଡ଼ ହବ, କାହିଁକିନା ଏବେଠୁ ଭିଡ଼ ମାନେ ଭରା ଭିଡ଼ ହେଇଗଲାନି। ତମମାନେ ବି ଦେଖିପାରୁଥିବ, ମାନେ ଯାଇ ହଉନି ଚାଲିକି, ଏତେ ଭିଡ଼ ଏପଟେ। ଦେଖ, ଏପଟେ ବି ବହୁତ ଭିଡ଼, ଆଉ ସେପଟେ ରଥ, ଆଉ ଏପଟେ। ହଁ, ଆଉ ଗୋଟେ କଥା ଗାଇସ୍, ଏଠି ମୁଁ ଗୋଟେ ଜିନିଷ ଏବେ ଦେଖିଲି, ଯାହାକି ମୁଁ ଭିଡ଼ିଓରେ ବି ଦେଖିଥିଲି, ଦୁଇ ତିନି ଜଣଙ୍କା ଭିଡ଼ିଓରେ ବି ଦେଖିଥିଲି ଏଇଠି, ହେଲା। ଯାହା କହୁଥିଲେ ସେମାନେ ସବୁ ସତ। ଏଠି କିଛି ଏମିତି ଭଡ଼ୁଆକିଆ ଲୋକ ଅଛନ୍ତି, ଯାହାକି କ'ଣ କହିବି, ମାନେ ମୁଁ ରୁମ୍କୁ ଯାଇ ସେ କଥାଟା କହିଦେବି, ହେଲା। ମୋତେ କହିବା ପାଇଁ ବି ଏଠି ଖରାପ ଲାଗୁଛି। ତ ଛାଡ଼, କିଛି ନାହିଁ, ଯିବା ସେପଟେ ଯାଇକି ଦେଖୁ ତମମାନଙ୍କୁ ଆଉ କ'ଣ କ'ଣ ହେଉଛି, ହେଲା। ଚାଲ।
ଚାଲ, ଏବେ ଜଗା ପାଇଁ ଯିବା, ଜଗା ପାଖକୁ। ଜଗା ଡାକିଲାନି ପାଖକୁ, ଚାଲ ଜଗା ପାଖକୁ ଚାଲ। ଗାଇସ୍, ଆଉ ଗୋଟେ କଥା, କାଲି ହେଉଛି ଦେବସ୍ନାନ ପୁନେଇ। ତ କାଲି ଜଗା ସେଠୁ ଆସିକି ଏଠି ବସିବ। ତ ଯେଉଁମାନେ ବି ତାକୁ ସେଠୁ ଆସିକି ଏଠି ଦେଖିବା ପାଇଁ ଚାହୁଁଛ, ତ ଜଲ୍ଦି ଜଲ୍ଦି ପଳେଇ ଆସ କାଲି। କାଲି ଏଇଠି ଦେଖିବ ତାକୁ, ହେଲା। କାଲି ସେଠୁ ଆସିବ, ଏଠୁ ବସିବ। ତ ମୁଁ ତ ଅଛି, ମୁଁ ତ ଦେଖିନେବି। ତ ଆଉ ଯେଉଁମାନେ ନ ଦେଖିପାରିବେ, ମୋ ବ୍ଲଗ୍ କଣ୍ଟିନ୍ୟୁ ରହିବ କାଲି ଯାଏଁ, ହେଲା। ତ କାଲି ଆସିବ, ଦେଖିଦେବ। ଜୟ ଜଗନ୍ନାଥ। ତ ଭାଇ ଆସ, ଯିଏ ଯିଏ ବି ଦେଖିବାକୁ ଚାହୁଁଛ ଏଇଠି ଦେଖିଦେବ। କାଲି ଜଗା ସେଠୁ ଆଇବ, ଏଠି ବସିବ। ଠିକ ଅଛି, ରହିଲି। ଫାଇନାଲି ଆସିକି ଜଗା ଆଗରେ ପହଞ୍ଚି ଯାଇଛେ। ମୋ ଆଗରେ ଜଗା, ମୁଁ ତା ଆଗରେ, ହେଲା। ତ ଗାଇସ୍, ଦେଖିପାରୁଥିବ ଏଇଠି, ମାନେ ଏଇ ଜାଗାକୁ ଆସିଲା ଏମିତି ଶାନ୍ତି ଲାଗୁଛି ନା, ତ ତମେ ଯିଏ ଆସିଥିବ ସିଏ ହିଁ ଜାଣିଥିବ ଏଇ ଜାଗାକୁ, ହେଲା। ତ ଦେଖ ଆଉ ପଳେଇ ଆସ ଏଠି ଜଲ୍ଦି ଜଲ୍ଦି ବୁଲିବା ପାଇଁ। ଚାଲ, ମୁଁ ଫାଙ୍କାକୁ ଯାଇ କଥା ହଉଛି ସାଙ୍ଗମାନେ। ହୋଟେଲକୁ ପଳେଇ ଆସିଛି ଖାଇବା ପାଇଁ। ଏଇ ଲୋକଟା ଖାସ କରିକି ଖାଇବା ଲାଗି, ଆକୁ ବେଜାଇ ଭୋକ ଲାଗିଲାନି ଏଇମାନଙ୍କୁ। ତ ଖାଇସାରେ, ଖାଇସାରିକି ରୁମକୁ ଯାଇକି କଥା କହିସ୍। ଏମାନଙ୍କୁ ଭୋକ ପ୍ରବଳ ଲାଗିଲାନି। ତ ଭାଇ, ମୁଁ ସେଠି ମନ୍ଦିର ପାଖରେ ପଳେଇ ଆଇଲି କାହାକୁ କିଛି ନ କହିକି। ଏଥିପାଇଁ ସେଠି ଏମିତି ଏମିତି ଜିନିଷ ଦେଖିଲି ନା ମୁଁ, ଭାଇ ନିଜକୁ ଖରାପ ଲାଗିଲା, ତ ମୁଁ ପଳେଇ ଆଇଲି, ହେଲା। ତ ମୁଁ ଏଠି ବସୁଛି, ତାପରେ ତମମାନଙ୍କୁ କହୁଛି। ତ ଗାଇସ୍, ମାନେ ଏଠି ଲୋକମାନେ ଠାକୁର ଦେଖିବା ପାଇଁ ଆସିକି ଏମିତି ଅଭଦ୍ରାମି କାମ କରୁଛନ୍ତି, ମାନେ ମୋତେ ନିଜକୁ ଖରାପ ଲାଗିଲା, ତ ମୁଁ ପଳେଇ ଆଇଲି ସେଥିପାଇଁ। ତମମାନେ ଦେଖିଥିଲେ ବି ତମମାନେ ରାଗି ଯାଇଥାନ୍ତ, ହେଲା। ତ ଦେଖିଲି ମୋତେ ବହୁତ ଖରାପ ଲାଗିଲା, ତ ମୁଁ କିଛି କହିବିନି। ତ ଯାହା ଦେଖୁଛି ସେ ଉପରେ ବାଲା ଦେଖୁଛି, ସେ ହିଁ ସବୁ କରିବ। ସେ ଜଗା ହିଁ ଦେଖୁଛି ସବୁ, ହେଲା। କାହିଁକିନା ତାହାରି ପାଖରେ ଏସବୁ ହେଉଛି, ତ ସିଏ ହିଁ ଦେଖୁଛି, ସିଏ ହିଁ ଯାହା କରିବା କଥା କରିବ। ତ ଫାଷ୍ଟ ତ ମୁଁ ସରି କହୁଛି ସମସ୍ତଙ୍କୁ କି ମୁଁ ଆଉ କିଛି ଦେଖେଇ ପାରିଲିନି, ମୁଁ ପଳେଇ ଆସିଲି। ଭିଡ଼ ବି ବହୁତ ହେଇଛି ନା, ତ ମୋତେ ମାନେ ଆବାଜ ସେଠି ହେଉଛି, ଆବାଜ ଦୁନିଆର ଆବାଜ ହେଉଛି, ତ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି, ହେଲା। ଆଉ ଗୋଟେ ଜିନିଷ ଖୁସି ଲାଗିଲା ଯେ ମୁଁ ବ୍ଲଗ୍ କରୁଥିଲି, ତ ଭାଇ ଗୋଟେ ଭାଇ ମାନେ କହିଲେ ଯେ ଭାଇ କରି ଚାଲ ବ୍ଲଗ୍, କେହି ସପୋର୍ଟ ନ କଲେ ବି ଆମେ କରିବା। ମୋ ଆଇଡ଼ି ବି ମାଗିକି ନେଲେ। ସେମିତି ତ ବେଶୀ ସବସ୍କ୍ରାଇବର୍ ନାହିଁ ଯେ ମୋର ମାନେ ମୋତେ ଜାଣିବେ ସେମାନେ। ମୋ ଆଇଡ଼ି ବି ମାଗିକି ନେଲେ, ସବସ୍କ୍ରାଇବ୍ ବି କଲେ, ହେଲା। ସେଇଟା ମୁଁ ଜାଣିକି ମୋତେ ବହୁତ ଖୁସି ଲାଗିଲା ଯେ ତମମାନେ ବି ଯଦି ସେମିତି ସପୋର୍ଟ କରିବ ନା ମୋତେ, ତ ମୁଁ ବି ବହୁତ ଆଗକୁ ଯାଇପାରିବି ଦିନେ। ତ ଗାଇସ୍, ମୁଁ ବାସ୍ ଏତିକି କହୁଛି, ସପୋର୍ଟ କର। ମୁଁ ବି ବହୁତ ଆଗକୁ ଯିବାକୁ ଚାହୁଁଛି, ଖାସ କରିକି ତମମାନଙ୍କ ପାଇଁ, ହେଲା। ଆଗକୁ ବହୁତ କିଛି ଆହୁରି ଅଛି, ଏବେ କିଛି ହେଇନି। ତ ଆଉ ଗୋଟେ କଥା, କାଲିକି ପାର୍ଟ 2 ଆଣିବି ବ୍ଲଗ୍ର ମୁଁ, ହେଲା। କାଲି ଦେବସ୍ନାନ ପୁନେଇ ନା କ'ଣ ହେଉଛି, ତ ଏଠି ଠାକୁର କହୁଥିଲି ନା, ସେଠୁ ମନ୍ଦିରରୁ ବାହାରିକି ସେଠି ବସିବା ପାଇଁ, ହେଲା। ତ ସବୁ କିଛି ମୁଁ ଦେଖେଇବି କାଲି। କାଲି ବ୍ଲଗ୍ର ପାର୍ଟ 2 ଆଇବ, ହେଲା। ତ ସବସ୍କ୍ରାଇବ୍ କରିଦିଅ ସମସ୍ତେ ଆଉ ସପୋର୍ଟ କର। ଆଉ କ'ଣ କହିବି, ତମମାନେ ତ ଜାଣିଥିବ ସବୁ, ଆଉ ମୁଁ କହିବି କ'ଣଟା ମୋତେ କୁହନି, ହେଲା। ହାର୍ଟ ସପୋର୍ଟ କର। ଏଇ ଭିଡ଼ିଓଟା ମୁଁ ଆଜି ରାତିରେ ଏଡ଼ିଟ୍ ମାରିବି, କାଲିକି ଛାଡ଼ିବି, ହେଲା। କାଲି ପୁଣି ଗୋଟେ ବ୍ଲଗ୍ ହେବ, ପୁଣି ଛଡ଼ା ହେବ। ଏବେ ଡେଲି ବ୍ଲଗ୍ ହେବ, ରେଗୁଲାର। ତ ଛାଡ଼, ଯିଏ ଯାହା କହୁଛି କହୁ, ଆମେ ଆଗେଇ ଯିବା। ସେ ଜଗା ଅଛି ଆମ ସାଙ୍ଗର, ହେଲା। ଛାଡ଼, ତ ଆଉ କିଛି କହିବିନି। ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛୁ। ତ କାଲିକି ଦେଖା ହେବ ପାର୍ଟ 2 ବ୍ଲଗ୍ରେ, ହେଲା। ତ ରହିଲି, ଜୟ ଜଗନ୍ନାଥ, ମାନେ ଟାଟା।